ଆଜି ହେଉଛି ଜାତୀୟ ସାମ୍ବାଦିକତା ଦିବସ ବା ପ୍ରେସ୍ ଦିବସ। ସମଗ୍ର ଦେଶ ତଥା ଆମ ରାଜ୍ୟରେ ଏ ଦିବସକୁ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକରେ ମଧ୍ୟ ଦିବସକୁ ପାଳନ କରାଯାଇଛି। ଓଡ଼ିଶା ସାମ୍ବାଦିକ ସଂଗଠନ ଏବଂ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ପକ୍ଷରୁ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଏକ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଭାରତ ମସଲା ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପଣ୍ଡା, ଦିଲ୍ଲୀଙ୍କାଇ ଚକ୍ଷୁ ପ୍ରତିଷ୍ଠାନ ପ୍ରତିଷ୍ଠାତା ଆଲୋକ କୁମାର ସାହୁଙ୍କ ସମେତ ଜାତୀୟ ଇଂରାଜୀ ଏବଂ ହିନ୍ଦୀ ଖବରକାଗଜ ସମ୍ପାଦକମାନେ ଯୋଗ ଦେଇଥିଲେ। ସମ୍ପ୍ରତି ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ମାରି ଜନସାଧାରଣଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି। ଖରା ବର୍ଷାରେ ରହି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଦୁର୍ନୀତି, ଭ୍ରଷ୍ଟାଚାର ସହ ବିଭିନ୍ନ ଘଟଣାଗୁଡ଼ିକର ଖବର ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ହେଲେ ପ୍ରାୟ ସମୟରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର, ନିର୍ଯାତନା ସାଙ୍ଗକୁ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଦେବା ସହ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଭବନ ପରିସରରେ ମିଡିଆ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଖବରକାଗଜ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ କିଛି ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଦିବସରେ ଉଭୟ ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନ୍ୟାସନାଲ ପ୍ରେସ୍ ଡ଼େ ଏବଂ ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ କହୁ, ଇଏ ଦେଶର ମେରୁଦଣ୍ଡ। କେବଳ ଦେଶ ନୁହେଁ, ସାରା ପୃଥିବୀ ବର୍ଷରେ ସାମ୍ବାଦିକଙ୍କ ବିନା ଦେଶକୁ ଯୋଡ଼ି ହେବ ନାହିଁ, ଦେଶ ଦେଶକୁ ଯୋଡ଼ି ହେବ ନାହିଁ, ରାଜ୍ୟ ରାଜ୍ୟକୁ ଯୋଡ଼ି ହେବ ନାହିଁ। ଆପଣଙ୍କ ମାଧ୍ୟମରେ ଏ ଖବର ପ୍ରସାରିତ ହୁଏ। ଆମେ ଟିଭି ହେଉ, ମିଡ଼ିଆ ହେଉ, ପ୍ରେସ୍ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଯେଉଁଥିରେ ବି ହେଉ, ଆମେ ଯେଉଁ ଖବର ପାଉ ଏବଂ ତ୍ୱରିତ ଖବର ତୁରନ୍ତ କେଉଁଠି ଗୋଟେ ଘଟିଲା ଏବଂ ଖବର ପାଉ, ତାହା ଆପଣମାନଙ୍କ ମାଧ୍ୟମରେ। ଏହାର ଆବଶ୍ୟକତା ଅଛି। ତା ସହିତ ମଧ୍ୟ ମୁଁ ଗୋଟେ କହିବାକୁ ଚାହିଁବି ଯେ ଆମେ ଯେଉଁପରି ଭାବରେ 30 ବର୍ଷ ତଳେ ସମ୍ବାଦପତ୍ରର ଯେଉଁ ମାନ୍ୟ ଥିଲା, ତାହା ଆଜି ଆଉ ରହିନାହିଁ। କିଛି ମୁଷ୍ଟିମେୟ ଲୋକ ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ପୁଞ୍ଜିପତି ହିସାବରେ ସେମାନେ ୟାକୁ ଏକ ଶିଳ୍ପ ଭାବରେ କରିତୋଳିଲେଣି ଏବଂ ବିଭିନ୍ନ ବଡ଼ ବଡ଼ ସମ୍ବାଦପତ୍ର ଏହିପରି କିଛି ପୁଞ୍ଜିପତିଙ୍କ ହାତରେ ରହିଯାଇଛି, ଯାହାଦ୍ୱାରା ନିରପେକ୍ଷ ସମ୍ବାଦ ପରିବେଷଣ କଷ୍ଟକର ହେଇଯାଉଛି। ବିଚରା ସାମ୍ବାଦିକ ଗୋଟେ ସମ୍ବାଦ ଚାହୁଁଛି ଦେଖିକି ଦେବା ପାଇଁ, ଯଦି ସେଇଟା ସେ ଅନୁଷ୍ଠାନକୁ କିମ୍ବା ମାଲିକଙ୍କୁ ଅସୁବିଧାରେ ପକାଇବ, ତାହେଲେ ସେ ସମ୍ବାଦ ପରିବେଷଣ କରାଯାଉନାହିଁ। ଏହା ଏକ ଖରାପ ବାତାବରଣ ସୃଷ୍ଟି କରୁଛି। ନିରପେକ୍ଷ ଭାବରେ ସମସ୍ତ ସମ୍ବାଦପତ୍ରର ମାଲିକମାନେ ସାମ୍ବାଦିକମାନେ ଯାହା ଦେଉଛନ୍ତି ତାକୁ ଛାପିବା ଉଚିତ ଏବଂ ରାଜ୍ୟକୁ, ରାଷ୍ଟ୍ରକୁ ଏକ ନିରପେକ୍ଷ ବାର୍ତ୍ତା ଦେବା ଉଚିତ। ତାହା ହିଁ ମୋ ଜାତୀୟ ପ୍ରେସ୍ ଦିବସରେ ମୋର ଅନୁରୋଧ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ, ସାମ୍ବାଦିକଙ୍କୁ ଏଇଟା କରିବା ପାଇଁ।
ଦେଖନ୍ତୁ, ଏଇ ଗୋଟେ ବିଡ଼ମ୍ବନା ଅଛି କି ଆପଣ ଅଲ୍ ଇଣ୍ଡିଆରେ ଯୁଆଡ଼େ ଯିବେ, ମିଡ଼ିଆ ମାନେ ସବୁ ଜାଗାରେ ଯାଇପାରୁଛନ୍ତି। ଆମ ଓଡ଼ିଶାରେ ଗୋଟେ ବିଡ଼ମ୍ବନା ଅଛି କି ଆମମାନେ ସଚିବାଳୟ ବି ଯାଇପାରୁନୁ। ଆମେ ବାହାରେ ଅପେକ୍ଷା କରୁଛୁ। ତାଙ୍କର ଯାହା ବାର୍ତ୍ତା କହିବାର ଅଛି, ଯେଉଁ ଟାଇମ୍ରେ ଡାକୁଛନ୍ତି ସେଇ ଟାଇମ୍ରେ ଯାଇକି ଭିତରେ ଯାଉଛୁ। 5 ମିନିଟ୍ 10 ମିନିଟ୍ ଯେଉଁ ଟାଇମ୍ ଦେଉଛନ୍ତି, ତା ଭିତରେ କଥାବାର୍ତ୍ତା କରିକି ପୁଣି ଆମେ ବାହାରେ ଆସିକି ଠିଆ ହେଉଛୁ, ଅପେକ୍ଷା କରୁଛୁ କି ଆମକୁ ଡକରା ହେଲେ ଆମେ ଯିବୁ। ନବୀନ ନିବାସ ପାଖରେ ବି ଯାଇକି ଆମେ ଠିଆ ରହୁ, ସକାଳୁ ଯାଇକି ଠିଆ ରହିବୁ 2ଟା 3ଟା 4ଟା ଯାଏଁ। କ'ଣ ପାଇଁ ନା ସାର୍ ଯେତେବେଳେ ଡାକିବେ, ସେ କେଉଁ ମୁହୂର୍ତ୍ତରେ ଡାକିପାରିବେ। ତ ସବୁ ମିଡ଼ିଆ ମାନେ, ଖାଲି ଇଏ ଗୋଟିଏ ଚ୍ୟାନେଲ୍ ନୁହଁ, ସବୁ ଚ୍ୟାନେଲ୍ ବାଲା ସେଠି ଆଣ୍ଠେଇକି ଠିଆ ରୁହନ୍ତି। କ'ଣ ପାଇଁ? ଯେତେବେଳେ ଡାକରା ହେବ ସେଇ ଟାଇମ୍ରେ ଆମେ ଯିବୁ, ସେଇଠି ଯାହା ନ୍ୟୁଜ୍ ମିଳିବ ସେ ନ୍ୟୁଜ୍ଟାକୁ ଛାପିବୁ। ତ ଏଇ ଜିନିଷ ଯେଉଁ ଟାଇପ୍ର ହେଉଛି, ମୋ କହିବା ଅନୁସାରେ ସରକାର ତ ନିଜେ କହୁଛନ୍ତି ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ତ ଚତୁର୍ଥ ସ୍ତମ୍ଭରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ମିଡ଼ିଆ ଭାଇମାନେ ମାଡ଼ ଖାଇଯାଉଛନ୍ତି, ଯେଉଁ ସତ କଥା କହିଲେ ତଣ୍ଟିଆ ଖାଉଛନ୍ତି। ଆଜ୍ଞା, ଆପଣ ଯିବେ ଦେଖିବେ, ଆପଣ କାହାକୁ ଗୋଟେ ସତ କଥା ପଚାରିଦେବେ, ସେ ରାଗିକି ଆଖି ଫାଷ୍ଟ କହୁଛନ୍ତି, ତୁମେ ମିଡ଼ିଆ, ତୁମେ ଚ୍ୟାନେଲ୍ ବନ୍ଦ କର, ତୁମେ ଟିଭି ଇଏ ବନ୍ଦ କର, ତାପରେ ଆସିକି ମୋ ସାଙ୍ଗେ କଥାବାର୍ତ୍ତା କର। କାହିଁ ଭାଇ, ତୁମେ ସାମ୍ନାରେ କହିବାରୁ କ'ଣ, କାହିଁ ତୁମେ କୁଣ୍ଠବୋଧ କରୁଛ, କ'ଣ ଅସୁବିଧା ହେଇଛି? ତ ସେସବୁ ଜିନିଷ ଯେଉଁଟା ହେଉଛି ନା, ତାକୁ କହୁଛି ମାନେ ସେଟାକୁ।
ଏବଂ 1997 ମସିହାରେ 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ଘୋଷଣା କରାଗଲା। ସେଇ ଦିନଠୁ ଏ ଦିବସକୁ ପାଳନ କରାଯାଉଛି। ଯଦି ଆଜି ଭାରତବର୍ଷରେ, ପୃଥିବୀରେ, ଓଡ଼ିଶାରେ, କଟକ କି ଭୁବନେଶ୍ୱରରେ ଡେଭଲପ୍ ହେଉଛି ମିଡ଼ିଆ ଭାଇମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ। ଜୀବନ ରକ୍ଷା ହେଉଛି ସାମ୍ବାଦିକମାନଙ୍କ, ତା'ର ମୁକାବିଲା କରାଯାଉଛି ସାମ୍ବାଦିକମାନଙ୍କ ପାଇଁ।